ତ ଆପଣମାନେ ଫାର୍ଷ୍ଟ ପାର୍ଟକୁ ତ ଦେଖିଥିଲେ, ସେଥିରେ ବଡ଼ ହେଇଯିବ ବୋଲି ଭିଡ଼ିଓ ଆମେ ଆଉ ଏଟାକୁ ତା ସହିତ ମିଶି କରିକି ଛାଡ଼ିଲୁନି। ତ ସେଥିପାଇଁ ଇଏ ସେକେଣ୍ଡ ପାର୍ଟ। ତ ତାଙ୍କ ଘରେ ଛାଡ଼ିଲେନି ଆମକୁ, ଯେହେତୁ ରାତିରେ ରହିବା ପାଇଁ ପଡ଼ିଲା। ଆଉ ତାଙ୍କ ଘରେ ମଟନ୍ ଆଣିଥିଲେ ଆଉ ବାରିପଦା ଷ୍ଟାଇଲରେ ସିଏ କେମିତି ରାନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ଟମାଟୋ, କଞ୍ଚା ଲଙ୍କା, ତାପରେ ଏଠି ତେଲରେ ଏଠି ତେଜପତ୍ର ପକାଇ ଦେଇଛନ୍ତି ସେ। ତାପରେ କେମିତି କ'ଣ ରାନ୍ଧୁଛନ୍ତି ବାରିପଦା ଷ୍ଟାଇଲରେ ଆପଣମାନେ ତ ଜାଣିଛନ୍ତି। ବାରିପଦା ଷ୍ଟାଇଲରେ ମାନେ ବାରିପଦାର ଯେଉଁ ମାଂସ ଟେଷ୍ଟଟା ହିଁ ବହୁତ ହି ଅଲଗା ହୋଇଥାଏ। ତ ମୋତେ ବି ଭଲ ଲାଗେ। ଆଉ ଏ ଭାଇ ଯେଉଁ ରାନ୍ଧିଲେ, ମାନେ ଆମ ହଜବେଣ୍ଡକୁ ବି ଭଲ ଲାଗେ ଆଉ ମୋତେ ବି ବହୁତ ହି ଭଲ ଲାଗେ। ତ ଆଗରୁ ବି ଆମେ ବହୁତ ଥର ଆସିଛୁ ଆଉ ୟାଙ୍କ ଘରେ ଖାଇଛୁ। କେତେବେଳେ ଆମର ଦେଶୀ କୁକୁଡ଼ା ବି ଆମର ଆଣିକି ରୋଷେଇ ହେଇଛି। ତ ୟାଙ୍କ ହାତରେ ମାଂସର ରନ୍ଧାଟା ହିଁ ଭଲ ଟେଷ୍ଟ ହୁଏ। ତ ଦେଖିପାରୁଥିବେ, ତାପରେ ସେ ପିଆଜ ପକାଇଦେଲେ। ତ କେଉଁମାନେ କେଉଁମାନେ ବାରିପଦା ସାଇଡ଼୍ର ଅଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଘରେ କେମିତି ରୋଷେଇ କରନ୍ତି ତାହା ବି ମଧ୍ୟ ସେୟାର କରିପାରିବେ ଏଥିରେ କମେଣ୍ଟ ସେକ୍ସନକୁ ଯାଇ। ତାପରେ ତାଙ୍କର ଗରମ ମସଲା ଛେଚିକି ରଖିଥିଲେ। ସେ ଗରମ ମସଲା ଯେଉଁ ଖଡ଼ା ମସଲା, ଅଳେଇଚ, ଲବଙ୍ଗ ସେଗୁଡ଼ାକ ସବୁ ଥିଲା, ତ ତାକୁ ଛେଚିକିନା ସେଥିରେ ପକାଇଦେଲେ।
ବସୁନ।
ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛନ୍ତି। ତାଙ୍କ ରୁମ୍କୁ ମୁଁ ଯେତେବେଳେ ବି ଯାଇଛି, ସେ ଏଇ ପ୍ରେସର୍ କୁକର୍ରେ ହିଁ ରୋଷେଇ କରନ୍ତି। କିନ୍ତୁ ଆମେ ବିଶେଷ କରି କଢ଼ାରେ ହିଁ ଆମେ ରୋଷେଇ କରିଥାଉ। କିନ୍ତୁ ତାଙ୍କର ପ୍ରେସର୍ କୁକର୍ରେ ବହୁତ ହି ଜଲ୍ଦି ହେଇଗଲା ଆଉ ଭଲ ବି ଲାଗିଥିଲା ସେଦିନ। ତ ଦେଖନ୍ତୁ, ମୁଁ ସେଥିରେ ସେୟାର କରିପାରିଲିନି, କାହିଁକି ନା ବହୁତ ହି ବଡ଼ ହେଇଯିବ ଭିଡ଼ିଓ, ସେଇଥିପାଇଁ। ଆଉ ବାରିପଦା ଷ୍ଟାଇଲରେ ମଟନ୍ ବି ତାଙ୍କର କେମିତି ରାନ୍ଧନ୍ତି, ତ ଆପଣମାନଙ୍କୁ ସେୟାର କରିବା ପାଇଁ ବି ମୁଁ ଚାହୁଁଥିଲି, ତ ସେଥିପାଇଁ ଭିଡ଼ିଓଟି ବନେଇଲି। ଆଉ ଦେଖନ୍ତୁ କେମିତି କ'ଣ ସେ ପ୍ରସ୍ତୁତି କରୁଛନ୍ତି। ତ ଏବେ ତାଙ୍କର ମଟନ୍ ମସଲାଟାକୁ ବି ପକାଇଦେଲେ। ତରକାରୀଟା କଷା ବି, ମାନେ ହେଉଛି ମସଲାଟା କଷିଛନ୍ତି ବି ବହୁତ ସୁନ୍ଦର ଦେଖାଯାଉଛି।
କଷିଲା ପରେ ଯାଇକି ସେ ଟମାଟୋ ପକାଇଲେ, ଦେଖିପାରୁଥିବେ। ତ ତାଙ୍କର ରୋଷେଇ ଆଉ ଆମର ଏପଟେ ବାଲେଶ୍ୱର ଜାଗାରେ ଯେଉଁ ରୋଷେଇ, ତ ଯାହାହେଲେ ବି ଅଲଗା ହେବ। ତ ଦେଖିପାରୁଥିବେ, ସେ ଏବେ ଟମାଟୋ ପକାଇଲେ, ମାନେ ପିଆଜ, ଅଦା, ରସୁଣ ତାକୁ କଷି ସାରିଲା ପରେ ଯାଇକି ଟମାଟୋ ପକାଇଲେ। ମଟନ୍ ମସଲା ପୁଣି ଥରେ ଦେଲେ, ଦୁଇଟା ମଟନ୍ ମସଲା ମାନେ ସେଥିରେ ପୁରା ଦେଇଛନ୍ତି। ତାପରେ ତାଙ୍କର ଆଳୁ ଖାଆନ୍ତିନି, କିନ୍ତୁ ଆମର ବାଲେଶ୍ୱର ଜାଗାରେ କିନ୍ତୁ ଆମେ ଆଳୁ ଦେଇକି ନ ଖାଇଲେ ମାଂସରେ ହୁଏନି। ତ ସେଥିପାଇଁ ଆମେ କହିଥିଲୁ, ତ ଆଳୁ ସେଇଥିପାଇଁ ସେ ଦେଲେ, ନହେଲେ ତାଙ୍କର ଆଳୁ ଦିଅନ୍ତିନି, ସେମିତି ବନେଇକି ଖାଆନ୍ତି। ତାପରେ ସେ ମଟନଟାକୁ ଧୋଇ ନେଉଛନ୍ତି। ମଟନଟାକୁ ଏବେ ପ୍ରେସର କୁକରରେ ଦେଇ ଦେଇଛନ୍ତି। ତାପରେ ତାକୁ କିଛି ସମୟ ନାଡ଼ି ତାପରେ ତାକୁ ପ୍ରେସର କୁକରରେ ସିଟି ମାରିବା ପାଇଁ ଦେଇଦେବେ କି କ'ଣ କରିବେ ଦେଖିବା। ବହୁତ ହି ଭଲ ଦେଖାଯାଉଛି, ମାନେ ସେ ରାନ୍ଧନ୍ତି ବି ଭଲ। ଆମେ ଯେତେ ଥର ବି ଖାଇଛୁ, ମାନେ ଦେଶୀ କୁକୁଡ଼ା ହେଉ ବା ବ୍ରଏଲର୍ ହେଉ, ବା ବ୍ରଏଲର୍ଟା ଖାଇନେ ବୋଧେ ତାଙ୍କ ଘରେ, କିନ୍ତୁ ଖାସି ମାଂସ ଆଉ ଦେଶୀ କୁକୁଡ଼ାଟା ବେଶୀ ତ ଭଲ ରାନ୍ଧନ୍ତି ସିଏ ବି। ତ ପ୍ରେସର କୁକରରେ ଦେଇ ଦେଇଥିଲେ ଆଉ ତାକୁ କିଛି ସିଟି ମାରିଲା ପରେ ସିଏ ଏବେ ଖୋଲୁଛନ୍ତି। ତ ଦେଖିବା, ତାର ହାୱା ବାହାର କରୁଛନ୍ତି। ତ ଦେଖିପାରୁଥିବେ, ଆମର କଷା ବି ରେଡ଼ି ହେଇଗଲା। ଏବେ କ'ଣ କରିବେ ଦେଖିବା ଆଉ।
ତ ଏଇ ମାଂସ ରନ୍ଧାରନ୍ଧି ସମୟରେ ଆମେ କଥାବାର୍ତ୍ତା ହେଉଥିଲୁ। ତାଙ୍କର ସେଇପଟ ଏରିଆ ଦେଇ ଘଟଗାଁ ପଡ଼େ, ତ ଆମେ ଯାଇନୁ। ଆକ୍ଚୁଆଲି ଘଟଗାଁ ଆମେ ତାରିଣୀ ଯାଇନୁ କେବେ ହେଲେ। ତ ଆମେ କଥାବାର୍ତ୍ତା ହେଉଥିଲୁ କି ଦେଖିବା, ଯଦି ହେବ ତ କେବେ ସମୟ ମିଳିଲେ ନିହାତି ଭାବେ ଯିବା। ଆଉ ସେପଟରେ ଆହୁରି କ'ଣ ପାହାଡ଼ରେ କ'ଣ ମନ୍ଦିର ଅଛି ବି କହୁଥିଲେ। ତ ଦେଖିବା, ଆଗକୁ ଯଦି ସେମିତି ଦିନ ଆସେ ତ ନିହାତି ଭାବେ ଆମେ ଯିବା। ତ ଏଇସବୁ ଆମେ କଥାବାର୍ତ୍ତା ହେଉଥିଲୁ। ତାପରେ ଏଠି ଆମେ ପାଖରେ, ହାଇଦ୍ରାବାଦ ପାଖରେ ରହିକି ବି କିନ୍ତୁ ଆମେ ଯାଇନୁ ଏଠି ତିରୁପତି। ତିରୁପତି ବି ଜାଗା ହିଁ ବହୁତ ହି ଭଲ। ତ ତାକୁ ବି ଯିବାର ଅଛି। ଯଦି କେବେ ସମୟ ମିଳିଲା, ଠାକୁରଙ୍କର ଆଶୀର୍ବାଦ ଯଦି ମିଳିବ, ନିହାତି ଭାବରେ ଆମେ ଯିବୁ। ଆଉ ସିଏ କିଛି କଷା କାଢ଼ିକି ଦେଉଛନ୍ତି କି ମାନେ ଟେଷ୍ଟ କରିବା ପାଇଁ ଦେଉଛନ୍ତି କି ହେଇଛି କି ନାହିଁ ଠିକ୍। ତ ତାପରେ ସିଏ ଆମର କଷା ତ ରେଡ଼ି ହେଇସାରିଛି। ତାପରେ ପାଣି ଢାଳିଦେଲେ, ମାନେ ଝୋଳ ବନେଇବା ପାଇଁ। ତ ଦେଖିପାରୁଥିବେ, ମାଂସ ବହୁତ ହି ଦେଖା ହିଁ ଯାଉଛି ଭଲ, ଆଉ ଟେଷ୍ଟ କେମିତି ନ ଭଲ ହେବ। ତ ଦେଖିପାରିଲେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଏହି ବାରିପଦା ଷ୍ଟାଇଲର ମାଂସ ବା ମଟନ୍ ମାଂସ? ତ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍ରେ, ଆଉ ଏକ ନୂଆ ବିଷୟକୁ ନେଇ।